ରାଜ୍ୟ ସରକାରଙ୍କ 5ଟି ଶାସନରେ ବାଣିଗୋଛା ପୋଲିସର ଦବଙ୍ଗଗିରି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣିଗୋଛା ଥାନାରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କ ଦୌରାତ୍ମ୍ୟ ଥାର୍ଡ ଡିଗ୍ରୀରେ ପହଞ୍ଚିଛି, ଯାହାକି ଗତକାଲି ପେଟ୍ରୋଲିଂ ସମୟରେ ସନ୍ଧ୍ୟା ପ୍ରାୟ 7ଟା ହେବ ଜାମୁସାହି ନିକଟସ୍ଥ ଦୁଡ଼ୁକିପାଜୁ ଫରେଷ୍ଟ ବିଟ୍ ନିକଟରେ ଜଣେ ମିଟରରି ଡିଗ୍ କରୁଥିବା ସୁଶାନ୍ତ ତ୍ରିପାଠୀ ଏବଂ ଆଉ ଜଣେ ସୌମ୍ୟରଞ୍ଜନ ଶତପଥୀ ଗୋଟେ ଜାଗାରେ ବସିଥିଲେ। ହଠାତ୍ ପୋଲିସ ପହଞ୍ଚି ଏକ ବାଉଁଶ ଠେଙ୍ଗାରେ ଲହୁଲୁହାଣ କରି ବାଡ଼େଇଥିଲେ, ଯାହାକି ଜଣେ ପୋଲିସ ଅଫିସର ଯଦି ଏଭଳି କରେ ତାହେଲେ ଜନସାଧାରଣ ସୁରକ୍ଷା ଦେବ କିଏ? ଏ ବାବଦରେ ଆଜି ବାଣିଗୋଛା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଅପରାହ୍ନ 4ଟା ସମୟରେ ପୁରୁଷ ମହିଳା ଥାନା ବାରଣ୍ଡାରେ ବସି ନାରାବାଜି ଦେଇଥିଲେ, ଯାହାକି ଥାନା ଅଧିକାରୀ ଛୁଟିରେ ଥିଲେ ବି ତଥାପି ଘଟଣା ଜାଣି ଛୁଟିକୁ ବାତିଲ କରି ସନ୍ଧ୍ୟା 5ଟାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଆଲୋଚନା ହୋଇଥିଲା ଏବଂ ଭୁଲ କରିଥିବା ପୋଲିସ ଅଧିକାରୀ ଜଣକ ନିଜେ ଭୁଲ ସ୍ୱୀକାର କରିଥିଲେ ଏବଂ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଆନ୍ଦୋଳନକାରୀଙ୍କୁ କଥା ଦେଲେ ସେ ତୁରନ୍ତ ଏଠାରୁ ଅନ୍ୟତ୍ର ଥାନାକୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଥାନାରୁ ବାହାରକୁ ଯାଇଥିଲେ। ବାକି ରହିଲା ପୋଲିସ ଅଧିକାରୀ କେବେ ଥାନାରୁ ବଦଳି ହେବେ? ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।